ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭେକେନ୍ସି ଆସିଛି, ଯେଉଁଟା ରହୁଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଇଟା ଅଲ୍ ଓଡ଼ିଶା ପିଲାମାନେ କରିପାରିବେ ଏବଂ ଆପଣଙ୍କର ଜବ୍ ଲୋକେସନଟି କିନ୍ତୁ ଆପଣଙ୍କ ଗଜପତି ଡିଷ୍ଟ୍ରିକ୍ଟରେ ହିଁ ରହିବ। ଆପଣଙ୍କର ଏଇଟା ନୋଟିଫିକେସନ୍ ଆସିଛି ଆପଣମାନଙ୍କର କ'ଣ ଆସିଛି ନା 12/11, ଅର୍ଥାତ୍ 12 ନଭେମ୍ବର 2025 ତାରିଖରେ ଆସିଛି ଏବଂ ଲେଟର ନମ୍ବର ମଧ୍ୟ ଏଇଟା ରହୁଛି। ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣଙ୍କ କେଉଁଥିରେ କେତେ ପୋଷ୍ଟ ଅଛି ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଏବଂ କେବେଠାରୁ ଆପ୍ଲାଏ ହେଉଛି ଏବଂ କେବେ ଲାଷ୍ଟ ଡେଟ୍, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖି ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଏଇଟା ରହିଲା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେ ଆସିଥିବା ନୋଟିଫିକେସନ୍ଟି। ନୋଟିଫିକେସନ୍ ଯେ ରହୁଛି, ସମସ୍ତ ଡିଟେଲ୍ସ ଏଥିରେ ଲେଖାଯାଇଛି ଏବଂ ଏଇ ଫର୍ମଟି ମଧ୍ୟ ଆପଣମାନେ କେମିତି ପାଇବେ, ତା ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ କହିବି ଏବଂ ଆପଣମାନେ କେମିତି ପୂରଣ କରିବେ, କ'ଣ ସବୁ ଡକୁମେଣ୍ଟ ଦେବେ, ତା ମଧ୍ୟ ଆପଣମାନଙ୍କୁ କହିଦେବି। ଆସନ୍ତୁ, ଏଇଠି ଆମେ ଆଗେ ଦେଖିବା କ'ଣ ସବୁ ରହୁଛି। ଏଇଟା ଯେ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେ ଭେକେନ୍ସିଟା ଆସିଛି, ଏଥିରେ ଆପଣଙ୍କର ଟୋଟାଲ୍ 18 ଗୋଟି ଭେକେନ୍ସି ରହୁଛି। 18 ଗୋଟି ଭେକେନ୍ସି ରହୁଛି। ଏଥିରେ ଆପଣଙ୍କ କେବଳ କ'ଣ ରହୁଛି ନା କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁ ମାର୍ଫତରେ ହିଁ ଜବ୍ଟି ପାଇପାରିବେ। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 26/11/2025 ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର ମାନେ ୱାକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ବା ଆପଣମାନେ ୱେବସାଇଟ୍ ମଧ୍ୟ, ଏଇଟା ମନେ ରଖନ୍ତୁ, ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାଇପାରିବେ। gajapatidistrict.gov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଭିଜିଟ୍ କରିକି ୟାର ସମସ୍ତ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏଥିରେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେ ରହୁଛି ଗଜପତି ଡିଷ୍ଟ୍ରିକ୍ଟରେ, ଏଇଟା ଆପଣମାନଙ୍କର ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ସ୍ୱାସ୍ଥ୍ୟ ସମିତି ଯେ ରହୁଛି ଆପଣଙ୍କ, ଏଥିରେ 18 ଗୋଟି ଭେକେନ୍ସି ରହୁଛି ଏବଂ ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏବଂ ଆପ୍ଲିକେସନ୍ ମୋଡ଼ଟା ଆପଣଙ୍କ ଅଫଲାଇନ୍ ମାର୍ଫତରେ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି 26/11/2025। ଏବଂ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ଆପଣମାନଙ୍କୁ ଦେଖିଦେଉଛି। ଏଇ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଯାଇକି ଭିଜିଟ୍ କରିପାରିବେ। ଏଥିରେ ଆପଣଙ୍କର ରହୁଛି, ଦେଖନ୍ତୁ କ'ଣ କ'ଣ ରହୁଛି ନା MO SNCU ଦୁଇଟି ପୋଷ୍ଟ ରହୁଛି ଏବଂ ଆପଣଙ୍କ ମାନେ ସମସ୍ତ ଡିପାର୍ଟମେଣ୍ଟ, ଅର୍ଥାତ୍ ଡେଣ୍ଟାଲ ଟେକ୍ନିସିଆନ୍ ରହୁଛି ଏବଂ ଆପଣଙ୍କ ବ୍ଲକ୍ ଡାଟା ଏଣ୍ଟ୍ରି ରହୁଛି। ଅର୍ଥାତ୍ ଆପଣମାନଙ୍କ ବିଶେଷ କରି ITI ଏବଂ +2 ଯଦି କରିଛନ୍ତି, ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏଥିରେ ଲାଷ୍ଟ ଡେଟ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ନଭେମ୍ବର ମାସ 12 ତାରିଖରୁ ଷ୍ଟାର୍ଟିଂ ହେଇଯାଇଛି ଏବଂ ଲାଷ୍ଟ ରହୁଛି 26/11/2025। ଫର୍ମଟି ଆପଣମାନେ କେମିତି ପାଇବେ ଏବଂ କେଉଁ ଆଡ୍ରେସରେ ପକାଇବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଏଇଟା ରହୁଛି ତା'ର ଫର୍ମଟେ ରହୁଛି। ଏଇ ଫର୍ମରେ ଆପଣମାନେ ପୂରଣ କରିବେ ନିଜ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଏଠି ଆପଣଙ୍କ ପୋଷ୍ଟ ନାଁ ଲେଖିବେ ଏବଂ ନେମ୍ ଲେଖିବେ, ଫାଦର ନେମ୍ ଲେଖିବେ, ଡେଟ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଗାର୍ଡ଼ିଆନ୍ ଲେଖିବେ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏବଂ date of joining of some post ଲେଖିବେ ଏବଂ ଆପଣଙ୍କ ଫଟୋ ଲେଖିବେ ଏବଂ ସମସ୍ତ ଡିଟେଲ୍ସ ଆପଣମାନେ ଦେଇକି ପୂରଣ କରିକି କେଉଁ ଆଡ୍ରେସ୍ରେ ପଠାଇବେ। ଦେଖନ୍ତୁ, ଆଡ୍ରେସଟା ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଏଇ ଆଡ୍ରେସ୍ ଆପଣମାନେ ଯାଇକି ପକାଇପାରିବେ। ଦେଖନ୍ତୁ, ଏଇଠି ଆଡ୍ରେସଟି ଅଛି। ଏଇ ଆଡ୍ରେସଟା ମଧ୍ୟ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ଏଇ ଆଡ୍ରେସ୍ ରହୁଛି ଆପଣଙ୍କର, ଏଇଟା ରହୁଛି, ଏଇଟା ଦେଖନ୍ତୁ, ଏଇଟା ରହୁଛି ଏହାର ଅଫିସିଆଲ ଆଡ୍ରେସ୍ ବା ଆପଣଙ୍କ ମାନେ ଫର୍ମ ପକାଇବାର ଆଡ୍ରେସଟି। ଏଇ ଆଡ୍ରେସ୍ ଆପଣମାନେ ଯାଇକି ଫର୍ମଟି ପକାଇ ପାରିବେ ବା ଆପଣଙ୍କ ଅଫିସିଆଲ ୱେବସାଇଟ୍ ହେଉଛି ww.gajapati.odisha.gov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଟା ହେଉଛି ଏଇ ଆଡ୍ରେସ୍। ଆପଣମାନେ ସେ ଫର୍ମଟି ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଲାଷ୍ଟ ରହୁଛି ଯେ ଆପଣଙ୍କ 26/10/2025 ତା'ର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ପହଞ୍ଚିବାର ଅଛି। ଯଦି ପହଞ୍ଚିଯାଏ, ତେବେ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରାଯିବ ନାହିଁ। ଯଦି ତାପରେ ପହଞ୍ଚେ, ତେବେ ରିଜେକ୍ଟ ହେଇଯିବାର ଚାନ୍ସ ବହୁତ ରହିଛି। ତେଣୁ ବହୁତ ଶୀଘ୍ର ଆପଣମାନେ ଚେଷ୍ଟା କରନ୍ତୁ ଫର୍ମଟି ପକାଇବା ପାଇଁ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେନି। ଏବଂ ଏହାର ଫର୍ମଟି କେମିତି ପାଇବେ ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ୟାର PDFଟି ମୁଁ ଆପଣଙ୍କୁ ସେୟାର କରିଦେବି। ଏହା ଥିଲା ଅପଡ଼େଟ୍।
ଏବଂ ଯାହା କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେନି। Thank you watching video. Jay Jagannath.